ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାର୍ତ୍ତିକ ମାସର ଆଜି ଦ୍ୱିତୀୟ ଦିବସ। ଆମେ ଶୁଣିବା ସେ ମହାଦେବ ଦାସଙ୍କର ରଚିତ ସେ ପଦ୍ମପୁରାଣ ଅନ୍ତର୍ଗତ ଉତ୍ତରାଖଣ୍ଡର ଅପୂର୍ବ ଭାବର ସହିତ ଦ୍ୱିତୀୟ ଅଧ୍ୟାୟ। ଆସନ୍ତୁ, କ'ଣ ବର୍ଣ୍ଣନା କରାଯାଇଛି, ସତ୍ୟଭାମାଙ୍କୁ ମହାପ୍ରଭୁ କ'ଣ କହୁଛନ୍ତି ଦ୍ୱିତୀୟ ଅଧ୍ୟାୟରେ କାର୍ତ୍ତିକ ମାହାତ୍ମ୍ୟ ବିଷୟରେ।
ଜୟ ଜଗନ୍ନାଥ। କାର୍ତିକ ମାହାତ୍ମ୍ୟ ଦ୍ୱିତୀୟ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ଦୂରେ ନିଷାଦ ଗଣ ଥିଲେ, ପଳାଇ ସନ୍ଦେଶ କହିଲେ। ପତି ପିଅର ହତ ଶୁଣି ସେ ଚନ୍ଦ୍ର ହୋତୃର ଘରଣୀ। ବିକଳେ କରଇ ରୋଦନ, ହେବିହି କଲୁ ତୁ ଏସନ। ପିତା ଗୃହସ୍ଥ ଏକା ବେଳେ ନିଧନ ମୋର ପାପ ଫଳେ। ଗୃହେ ମୋହର କେହି ନାହିଁ, କେମନ୍ତେ ଧରିବି ମୁଁ ଦେହି।
ଦେବଶର୍ମାଙ୍କର ଯେତେବେଳେ ଦେହାନ୍ତ ହୋଇଛି, ସେତେବେଳର କଥା ଆଜ୍ଞା। ତାଙ୍କର ଦୋହିତା କ୍ରନ୍ଦନ କରୁଛନ୍ତି, ଭାବୁଛନ୍ତି ମୋର ପିତା ମଧ୍ୟ ମୃତ୍ୟୁବରଣ କରିଗଲେ, ତା ସହିତ ମୁଁ ଯାହାଙ୍କର ହାତ ଧରିଥିଲି ସିଏ ମଧ୍ୟ ମୃତ୍ୟୁବରଣ କଲେ। ମୁଁ କ'ଣ କରିବି, କିଏ କୁଆଡ଼େ ଯିବି, କିଏ ମୋତେ ଗ୍ରହଣ କରିବ, ଆଉ କିପରି ଭାବରେ ମୁଁ ଜୀବନକୁ ପାଳନ କରିବି, ସେ କଥାକୁ ସେ ଯେତେବେଳେ କ୍ରନ୍ଦନ କରୁଛନ୍ତି, ତାପରେ କ'ଣ ଘଟୁଛି ଘଟଣା ଆପଣମାନେ ଶ୍ରବଣ କରନ୍ତୁ।
ଗୃହେ ମୋହର କେହି ନାହିଁ, କେମନ୍ତେ ଧରିବି ମୁଁ ଦେହି। ସ୍ୱଭାବେ ଅଳପ ବୟସ, ବିପଦ ପଡ଼ିଲା ଅଶେଷ। ପୋଡ଼ୁ ମୋହର କର୍ମ ଫଳ, ପ୍ରଭାତୁ ଅସ୍ତ ଗଲା ବେଳ। ଘୋର ଗହନ ବନେ ରଖି ଦଇବ ନେଲା ବେନି ଆଖି। ବୁଦ୍ଧି ତ ନଦୀ ସହି ଆଉ ଧିକ ମୋହର ଜୀବ ଯାଉ। କେମନ୍ତେ ସରିବ ମୋ ଦିନ, ଭୋ ପିତା ତୁମର ଜୀବନ। କ୍ଷଣନେ ଦେଖୁ ମୋର ଦୁଃଖ, ହେବ ତ ହୋଇଲି ନିରକ୍ଷ।
ଅପୂର୍ବ ଭାବର ସହିତ ବର୍ଣ୍ଣନା କରାଯାଇଛି ଯେ କି କିପରି ଭାବରେ ପିତା ସମାନ ଆମର ହେଉଛନ୍ତି, ସବୁକିଛି କରିଥାନ୍ତି ଆଜ୍ଞା। ତାଙ୍କ ବିନା କିଛି ମଧ୍ୟ, ଆମେ ତାଙ୍କ ବିନା କିଛି ନୁହଁ। ସେ ଯଦି ଅଛନ୍ତି ତାହେଲେ ଏ ସମସ୍ତ ପ୍ରକାର ଆମେ ସବୁକିଛି ପାର ହୋଇଯିବା। ସ୍ୱଭାବେ ଅଳ୍ପ ବୟସ କହୁଛନ୍ତି, ସ୍ୱଭାବେ ମୋର ଅଳ୍ପ ବୟସ, ଏଇ ବିଷମ ପରିସ୍ଥିତିରେ ମୁଁ କ'ଣ କରିବି, କୁଆଡ଼େ ଯିବି? ଘୋର ଗହନ ବନେ ରଖି ଦୈବ ନେଲା ବେନି ଆଖି, ବେନି ଆଖି ନେଇଗଲା। ମୁଁ କ'ଣ କରିବି, କୁଆଡ଼େ ଯିବି? କେମନ୍ତ ସରିବ ମୋ ଦିନ, ମୋ ପିତା ତୁମର ଜୀବନ। ମୋର ତୁମେ ମୋର ଜୀବନ, ତୁମେ ଚାଲିଗଲେ ମୁଁ କ'ଣ କରିବି, କିପରି ଭାବରେ ଜୀବନ ଧାରଣ କରିବି?
ମନ୍ଦିର ଶୂନ୍ୟ ହେବା ଆଶେ, ମୋତେ ନ ଦେଇ ଅନ୍ୟ ଦେଶେ। ପର କୁମର ଗୃହେ ବରି ପାଳିଲ ପ୍ରାଣ ପ୍ରାୟ କରି। ମୋତେ ତାହାଙ୍କୁ ବିଭା ଦେଲ, ଏକ ସଙ୍ଗରେ ଘେନି ଗଲ। ଅନାଥା କରିଗଲ ମୋତେ, ମୁଁ ଯାନ୍ତି ସ୍ୱାମୀଙ୍କ ସଙ୍ଗତେ। ଭୟ କୂଳ ଜ୍ଞାନ ଶୂନ୍ୟ, କେ ଦେବ ଜଳ ତିଳ ଦାନ।
ଅପୂର୍ବ ଭାବରେ କହୁଛନ୍ତି, ତୁମେ ତ ମୋତେ କେଉଁଠି ଛାଡ଼ିବ ନାହିଁ ବୋଲି ନିଜ ଘରେ ରଖିକି ଜ୍ୱାଇଁକି ଆଣିକି ମଧ୍ୟ ଘରେ ରଖିଲ, କିନ୍ତୁ ଯେତେବେଳେ ଗଲ ତାଙ୍କୁ ମଧ୍ୟ ସାଙ୍ଗରେ ନେଇଗଲ। ତାହେଲେ ଆପଣଙ୍କୁ କିଏ ଜଳଦାନ ଦେବ, କିଏ ତର୍ପଣ କରିବ? ଏ କଥା ମନେ ରଖିଥାନ୍ତୁ ଆଜ୍ଞା। ତର୍ପଣ ଯେଉଁ କଥା କୁହାଯାଏ ତୃପ୍ୟତେ, ସେ ତର୍ପଣ କରିବା ଦ୍ୱାରା ପିତା ଜଣେ ମୁକ୍ତି ପାଇଥାଏ, ଶ୍ରାଦ୍ଧ ଦେବା ଦ୍ୱାରା ସେ ମୁକ୍ତି ପାଇଥାନ୍ତି। ତାହା ପୁଣି କିପରି ଭାବରେ ଆପଣଙ୍କର କଥା ତ ଆପଣ ବି ବୁଝିଲେନି, ନେଇକି ମଧ୍ୟ ଜୁଇଁକି ପଳେଇଲେ ସାଙ୍ଗରେ। ମୁଁ କ'ଣ କରିବି, କୁଆଡ଼େ ଯିବି?
ପ୍ରେତକେ ପବିତ୍ର କରିବ, ଏଣୁ ରଖିବି ମୋର ଜୀବ। ଏମନ୍ତ ଭାବି ଗୁଣବତୀ ଶୋକ ସମ୍ଭାଳି ହେଲା ଶାନ୍ତି। ସଂସାର ଭାବ ମନେ ଗୁଣି, ସର୍ବ ଅସତ୍ୟ ପ୍ରାୟ ମଣି। ବିଷ୍ଣୁର ଲୀଳା ସର୍ବଦେଇ, ତା ବିନୁ ଅନ୍ୟ ଗତି ନାହିଁ। ତେଣୁ ହୋଇବି ଅନୁଗତ, ଏବେ ସାରିବି ପ୍ରେତ କୃତ୍ୟ। ପିତା ପତିଙ୍କ ଗତି ଦେଇ ଶରଣ ଯିବି ଲକ୍ଷ୍ମୀ ସାଇ। ଏତେ ବିଚାରି ଦ୍ୱିଜ ନାରୀ ବିପ୍ରବଚନେ କ୍ରିୟା କରି।
କ'ଣ କରୁଛନ୍ତି? ନାରୀଟିଏ କିପରି ଭାବରେ ପ୍ରେତ ଯୋନିକୁ ମୁକ୍ତି କରିବ ସେଥିପାଇଁ ଉପାୟ ଚିନ୍ତା କରୁଛନ୍ତି। କହୁଛନ୍ତି ଯେ କି ସବୁ ହେଉଛି ମହାପ୍ରଭୁଙ୍କର, ତାଙ୍କ ବିନା ପତ୍ରଟିଏ ହଲେ ନାହିଁ। ମହାପ୍ରଭୁଙ୍କର ବିନା ପତ୍ରଟିଏ ହଲିବ? ହଲେ ନାହିଁ। ତାଙ୍କରି ଆଶ୍ରିତ ହୋଇ ମୁଁ ସମସ୍ତ ପ୍ରକାର କର୍ମ କରିବି, ତାପରେ ମୁଁ ତାଙ୍କରି ପାଦ ପଦ୍ମକୁ ଧ୍ୟାନ କରିବି।
ଏତେ ବିଚାରି ଦ୍ୱିଜ ନାରୀ ବିପ୍ରବଚନେ କ୍ରିୟା କରି। ନିସ୍ତାରି ବେନି କୂଳ ଜନ, ଗୃହେ ତା ଥିଲା ଯେତେ ଧନ। ସେ ଦେଶ ରାଜା ତାହା ନେଲା, ଯେଣୁ ତା ରକ୍ଷକ ନଥିଲା। ଅନ୍ୟ ବ୍ରାହ୍ମଣ ଜନେ ହୁଡ଼ି ଦାନେ ହରିଲା ଦିହ ବାଡ଼ି।
ତା ଦେଖି ଦେବ ଶର୍ମା ସୁତା ମନେ ନ କଲା କିଛି ଚିନ୍ତା। ବିପ୍ରଙ୍କୁ ମାଗି ପ୍ରିୟ ପଣେ ସନ୍ନିଧେ ରଚି ଗୃହ କୋଣେ। ଭିନ୍ନ କରିଣ ଦ୍ୱାର କାଟି ତାଳ ବରଡ଼ା କଲା ତାଟି।
ଅପୂର୍ବ ଭାବରେ ଏଠାରେ ବର୍ଣ୍ଣନା କରାଯାଇଛି, ଗୋଟେ ନାରୀଟେ ଥିବ, ତାର ଆଉ କେହି ନଥିବ, ତାହେଲେ କିପରି ଭାବରେ କର୍ମ କରିବ ସେ? ଏଠି କ'ଣ କୁହାଗଲା ନା ବିପ୍ରକୁ ବରଣ କରିକି ନିଜର ଯିଏ ଅଛନ୍ତି କ'ଣ ନା ବ୍ରାହ୍ମଣ, ଯାହାକୁ ତ ଆପଣଙ୍କର ଗୃହର ସମ୍ପୂର୍ଣ୍ଣ ଭାବରେ ବରଣ କରିକି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଯଜମାନ ବୃତ୍ତି ଯିଏ କରିଥାନ୍ତି, ଆପଣଙ୍କର ଗୃହର ଅର୍ଥାତ୍ ଆପଣଙ୍କର ଯିଏ ଗୁରୁ ବୋଲି କୁହାଯାଇଥାଏ, ବ୍ରାହ୍ମଣ ଯେଉଁ ଗୁରୁ, ତାଙ୍କୁ ଆପଣ ସମ୍ପୂର୍ଣ୍ଣ ଭାବରେ ଆଶ୍ରିତ ହୋଇ ତାଙ୍କୁ କହିଦେବେ ଆପଣଙ୍କୁ କର୍ମ କରିବା ପାଇଁ, ସିଏ ହିଁ ଉଦ୍ଧାର କରିବେ। ଗୋଟେ ନାରୀଟିଏ ଏଇଭଳି ଭାବରେ ସହିତ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେଇ ଦାନ ଦକ୍ଷିଣା ଯାହା ଦେବା କଥା ଦେଇଦେଇ କହିଲେ ଯେ ମୋର ଏଇ ପିତା ଆଉ ମୋର ସ୍ୱାମୀଙ୍କୁ ଆପଣ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କରିଦିଅନ୍ତୁ। ତାପରେ ରାଜା ଦେଖିଲେ ଯେ ୟାର କେହି ରକ୍ଷକ ନାହାନ୍ତି, ୟାର ସମ୍ପୂର୍ଣ୍ଣ ଭାବରେ ଧନକୁ ସମ୍ପୂର୍ଣ୍ଣ ଭାବରେ ନେଇଗଲେ ରାଜାଙ୍କର ଅତିଆରକୁ। ତାପରେ ସମସ୍ତ ପ୍ରକାର ଆଜ୍ଞା ଯେତେବେଳେ ଦୁଃଖ ଆସେ, ସେତେବେଳେ ଦୁଃଖର ପାହାଡ଼ ଆଜ୍ଞା ଝଡ଼ି ପଡ଼ିଥାଏ। ସେଭଳି ଭାବରେ ଦୁଃଖର ପାହାଡ଼ ମଧ୍ୟ ଆସିଗଲା, ଭାଇ ଭଗାରୀ ଭିନ୍ନ ମଧ୍ୟ କରିଦେଲେ ବା ବରଡ଼ା ପତ୍ର ଟାଣିକି ମଧ୍ୟ ରହିବାକୁ ପଡ଼ିଲା।
ଭିନ୍ନ କରିଣ ଦ୍ୱାର କାଟି ତାଳ ବରଡ଼ା କଲା ତାଟି। ଆବର ପୋଷଣେ ଜୀବିକା କାର୍ପାସ ସୂତ୍ର କଲା ଏକା। କିନ୍ତୁ ଲବ୍ଧେ ଆତ୍ମା ପୋଷି ରାମ ଗୋବିନ୍ଦ ନାମ ଘୋଷି। ପୂର୍ବେ ପୁରାଣ ଥିଲା ଶୁଣି ଆତ୍ମାର ଲାଭା ମନେ ଗୁଣି। ବିଷ୍ଣୁର ଅତି ପ୍ରିୟ ବ୍ରତ କାର୍ତ୍ତିକ ବିଧି ଯଥା କୃତ୍ୟ। ସଂକଳ୍ପ କଲା ତାହା ବାଳି ସ୍ୱଭାବେ ଏକାଦଶୀ ପାଳି।
ଅପୂର୍ବ ଭାବର ସହିତ ସେ ଶୁଣିଥିଲା ଯେ କି ସବୁଠାରୁ ବ୍ରତ ଯଦି କରିବାର ଅଛି, ତାହେଲେ କି ବ୍ରତ ନା କାର୍ତ୍ତିକ ବ୍ରତ କରିବା ଦ୍ୱାରା ସବୁକିଛି ଭିନ୍ନତା ପ୍ରାପ୍ତି ହେଇଯିବ, ସବୁକିଛି ଭକ୍ତି ପ୍ରାପ୍ତି ହେଇଯିବ। ସେଥିପାଇଁ ଭିନ୍ନକରଣ ଦ୍ୱାର କାଟି ତାଳ ବରଡ଼ାରେ ରହି ମଧ୍ୟ ବିଭିନ୍ନ ପ୍ରକାରର ବିଷ୍ଣୁ ଅତି ପ୍ରିୟ ବ୍ରତ କାର୍ତ୍ତିକ ବିଧି ଯଥାକୃତ୍ୟ। ସେ କ'ଣ କଲା? ବିଷ୍ଣୁଙ୍କର ପ୍ରିୟ ବ୍ରତ ହେଉଛି କାର୍ତ୍ତିକ ବ୍ରତ। ବିଷ୍ଣୁଙ୍କରକୁ ପ୍ରୀତି କରିବା ପାଇଁ ଆମର ଜୀବନର, ଏ ଜୀବନର ଲାଭ କ'ଣ? ଯେବେ ଗୋବିନ୍ଦ କରେ ଭାବ। ସେଥିପାଇଁ ସେ ଗୋବିନ୍ଦଙ୍କୁ ଭାବ କରିବା ପାଇଁ ଏ କାର୍ତ୍ତିକ ବ୍ରତ କରିବା ପାଇଁ ଇଚ୍ଛା କଲା, ସଂକଳ୍ପ କଲା। ତାହା ବଳି ସମ୍ପୂର୍ଣ୍ଣ ଭାବରେ ସ୍ୱଭାବେ ଏକାଦଶୀ ପାଳି, ଏକାଦଶୀ ପାଳନ କରିବା ସହିତ, କାହିଁକିନା କୋଟି କୋଟି ଏକାଦଶୀ ପାଳନ କରିବାର ସମର୍ଥ ଯାହାର ନାହିଁ, ସେ କାର୍ତ୍ତିକ ବ୍ରତ ଯଦି ପାଳନ କରେ ନା, ସେ କୋଟି କୋଟି ଏକାଦଶୀ ବ୍ରତର ଫଳ ପ୍ରାପ୍ତି ହୋଇଯାଇଥାଏ।
ପାପ ପ୍ରମାଦ ଭୟ ଚିତ୍ତ ମିଥ୍ୟା ନ ଭାସି କହେ ସତ୍ୟ। ବିଧି ସଂକଳ୍ପେ ଉପବାସୀ କରଇ ବ୍ରତ ଏକାଦଶୀ। ଆବର ପୂର୍ଣ୍ଣମାସୀ ଜାଣି କାର୍ତ୍ତିକ କୃତ୍ୟ ଯାହା ଭଣି। ସ୍ନାନ କରିଣ ପ୍ରାତଃ କାଳେ ବିଷ୍ଣୁର ନାମ ଶିବ ଆଳେ। ବସି ଜପଇ ଶୁଦ୍ଧ ଚିତ୍ତ ଶୁଦ୍ଧି ପୂଜଇ ମାନସିକ ବିଧି। ନିଜ ଆଶ୍ରମେ ତହୁଁ ଯାଇ ତୁଳସୀ ବୃକ୍ଷ ଆରାଧଇ।
ପ୍ରଥମେ କୁହାଯାଏ ସଂକଳ୍ପ କରିବ। ସଂକଳ୍ପ ବିନା ବୈ କର୍ମ, ସଂକଳ୍ପ ବିନା ଯେଉଁ କର୍ମ ହୋଇଥାଏ ତା ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରାଯାଇନଥାଏ, କାହିଁକିନା ସେ ଅଧାରୁ ଖଣ୍ଡିତ ହୋଇଯାଇଥାଏ। ସେଥିପାଇଁ ସଂକଳ୍ପ କିଛି ନା କିଛି କରିବାକୁ ପଡ଼ିବ। ସେ କ'ଣ କଲେ? ପ୍ରଥମେ ବିଧି ସଂକଳ୍ପେ ଉପବାସୀ କରଇ ବ୍ରତ ଏକାଦଶୀ। ଆଉ କାର୍ତ୍ତିକ ବ୍ରତ କରୁଥିବେ, ଏକାଦଶୀ ବ୍ରତ କରିବେନି, ତାହା ମଧ୍ୟ ବିଷ୍ଣୁଙ୍କର ପ୍ରାପ୍ତି ହେବ ନାହିଁ ଆଜ୍ଞା। କାର୍ତ୍ତିକ ବ୍ରତ ସହିତ ଏକାଦଶୀ ବ୍ରତ ମଧ୍ୟ ପାଳନ କରାଯାଏ। କିପରି ଭାବରେ ନା କୁହାଗଲା ସ୍ନାନ କରିଣ ପ୍ରାତଃକାଳେ ବିଷ୍ଣୁଙ୍କର ନାମକୁ ସମ୍ପୂର୍ଣ୍ଣ ଭାବରେ ଶିବ ଅଚଳରେ ସମ୍ପୂର୍ଣ୍ଣ ଭାବରେ ଯେପରି ଭାବରେ ଅଚଳ ଶିବ ରହିଥାନ୍ତି, ସେଭଳି ଭାବରେ ବିଷ୍ଣୁଙ୍କର ନାମ ମଧ୍ୟ ପ୍ରତ୍ୟେକ ସମୟରେ ଜପ କରିବାକୁ ହୋଇଥାଏ। ଆଉ କାର୍ତ୍ତିକ ମାସରେ ଆପଣ ଆସିଯିବେ ଯେଉଁ ତୀର୍ଥସ୍ଥାନରେ, ଖାଲି ତୀର୍ଥସ୍ଥାନରେ ଆସି ମନ୍ଦିର ଦର୍ଶନ କରିଦେବେ, ଖାଇଦେବେ, ସମ୍ପୂର୍ଣ୍ଣ ଭାବରେ ବୁଲିବେ, ତା ନୁହଁ ଆଜ୍ଞା। ପ୍ରତ୍ୟେକ ସମୟରେ କିଛି କଥୋପକଥନ ନାହିଁ ଆଜ୍ଞା, କେବଳ ଖାଲି ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ହିଁ ସବୁକିଛି। ବସି ଜପ ଜଳି ସମ୍ପୂର୍ଣ୍ଣ ଭାବରେ ବସିକି ଜପ କରିବ କେବଳ। କିପରି ଭାବରେ ଆପଣ କହିବେ ମାଳି ଦରକାର ନାହିଁ ଆଜ୍ଞା, ଅଜପା ଜପ, ନିଶ୍ୱାସ ଯାଉଥିବ ରାମ ରାମ ଜପୁଥିବେ, ନିଶ୍ୱାସ ଯିବ ରାମ, ନିଶ୍ୱାସ ଛାଡ଼ିବେ ରାମ, ତାହେଲେ ସବୁବେଳେ ଆପଣ କଥା କହିବା ସମୟରେ ମଧ୍ୟ ଜପ ଚାଲିପାରିବ। ସେଥିପାଇଁ ନିଜ ଆଶ୍ରମେ ତହିଁ ଯାଇ ତୁଳସୀ ବୃକ୍ଷ ଆରାଧଇ, ତୁଳସୀ ବୃକ୍ଷକୁ ଆରାଧନା କରିବା ପାଇଁ ମଧ୍ୟ ଲେଖାଯାଇଛି।
ଲେପନ ସେଚନ ସୁରେଖେ ପଞ୍ଚବର୍ଣ୍ଣ ମୁରୁଜ ଲେଖେ। ଦୀପ ବସାଇ ସାୟଂକାଳେ ହବିଷ୍ୟ ଅନ୍ନ ଏକା ବେଳେ।
ନିନ୍ଦିତ କର୍ମ କରି ତେଜ୍ୟ ଶୟନ କାଳେ ତୃଣ ଶଯ୍ୟା। ଏମନ୍ତେ କେତେ ଦିନ ଗଲା, ତା ଅଙ୍ଗେ ଜ୍ୱର ପ୍ରବେଶିଲା। କାର୍ତ୍ତିକ ମାସ ପ୍ରାତଃ କାଳେ ସ୍ନାନ କରଇ ଶୀତ ଜଳେ। ଜଠର ଅଗ୍ନି ତେଜ ହୀନେ ରୋଗ ଆକର୍ଷେ ଦିନୁ ଦିନେ।
କ'ଣ କରିବେ ନା, ପ୍ରାତଃ କାଳରୁ ଉଠି ନିତ୍ୟକର୍ମ କରିବା ସହିତ ଆପଣ ତୁଳସୀ ବୃକ୍ଷ ମୂଳରେ ସମ୍ପୂର୍ଣ୍ଣ ଭାବରେ ମୁରୁଜ କାଟି, ରାଧା ଦାମୋଦରଙ୍କର ଚିତ୍ର କାଟି, ବାଲୁକା ପୂଜନ, ତା ଦେହରେ ମଧ୍ୟ ସ୍ୱତନ୍ତ୍ରତା ଅଛି। କିପରି ଭାବରେ ବାଲୁକା ପୂଜନ କରିବେ, କାହାକୁ କାହାକୁ ପୂଜା କରିବେ, ସ୍ୱତନ୍ତ୍ର ଭାବରେ ଅଛି। ତାକୁ ସମସ୍ତ ପ୍ରକାର କରିଲା। ଦୀପ ବସାଇ ସାୟଂ କାଳେ ହବିଷା ଅନ୍ନ, ହବିଷ ଅନ୍ନର କଥା କୁହାଯାଇଛି ଆଜ୍ଞା। ଏକ ବକ୍ତ ଭୋଜନ କରିବେ ହବିଷାନ୍ନ, ତା ଦେହରେ କ'ଣ ରହିବ, କ'ଣ କ'ଣ ଖାଇବେ, କ'ଣ କ'ଣ ନାହିଁ, ତାର ମଧ୍ୟ କିଛି ନା କିଛି ରହିଛି ଆଜ୍ଞା। ହବିଷାନ୍ନକୁ ଭୋଜନ କରି ସେ କ'ଣ କଲା? ନିତ୍ୟ କର୍ମ ସବୁ ସେବେଳେ ଶୟନ କେଉଁଭଳି ଭାବରେ ନା ତୃଣରେ ଶୟନ କରିବେ, ଖଟରେ ଶୋଇବେନି ଆଜ୍ଞା। କୌଣସି ପ୍ରକାର ଗଦିରେ ଶୟନ କରିବା ପାଇଁ ମନା କରାଯାଇଛି। ଏବେ ତ ଆଜ୍ଞା ସମସ୍ତ ପ୍ରକାର କହିବାକୁ କ'ଣ ଖଟରେ ଶୟନ କରିବା ପାଇଁ ତାଙ୍କୁ ଦରକାର ହେଉଛି, ଖଟ ନହେଲେ ନିଦ ହେଉନି ଆଜ୍ଞା। କିନ୍ତୁ କାର୍ତ୍ତିକ ବ୍ରତ କରିବେ ମାନେ ଖଟ ଛାଡ଼ିବାକୁ ପଡ଼ିବ, ତୃଣ ଶଯ୍ୟାରେ ଶୟନ କରିବାକୁ ପଡ଼ିବ। ସେଇଭଳି ଭାବରେ ମଧ୍ୟ ସେ କରିବା ଦ୍ୱାରା ତାଙ୍କୁ କାର୍ତ୍ତିକ ମାସ ପ୍ରାତଃ କାଳରେ ସ୍ନାନ କରଇ ଶୀତ ଜଳେ, ଶୀତର, କାହିଁକିନା ଶୀତର ଆଗମନ ହୋଇଯାଇଥାଏ, ଶୀତଳ ଜଳରେ ସ୍ନାନ କରିବା ଦ୍ୱାରା ତାଙ୍କ ଦେହରେ ଜ୍ୱର ମଧ୍ୟ ଆସିଗଲା। ତାପରେ କ'ଣ ହେଉଛି ଶୁଣନ୍ତୁ ନା।
ଜ୍ୱରେ କମ୍ପଇ ତାର ଦେହ, ତଥାପି ବିଷ୍ଣୁ ବ୍ରତେ ସ୍ନେହ। ନିତ୍ୟ ପ୍ରଭାତେ ସ୍ନାନ କରେ ଏମନ୍ତ ସୁର ନଦୀ ତୀରେ। ଅଙ୍ଗେ ବ୍ୟାପିଲା ସନ୍ନିପାତ, ତକ୍ଷଣେ ପାଇଲା ପଞ୍ଚତ୍ୱ। ଆତ୍ମା ତା ଅନ୍ତରୀକ୍ଷେ ଯାଇ ଜାଜ୍ୱଲ୍ୟମାନ ଦେହ ପାଇ। ବସିଲା ହେମମୟ ରଥେ, ମଙ୍ଗଳ ଧ୍ୱନି କରି ପଥେ।
ଦେଖନ୍ତୁ କିପରି ଭାବରେ ଆମର ଦେହ ପୀଡ଼ା, ହେ ମୋର ଅଣ୍ଟା ବିନ୍ଧୁଛି, ମୁଁ ଆଉ ବସିପାରିବିନି, ଜପ କରିବେ କେମିତି? କିନ୍ତୁ ଏ କ'ଣ କଲା, ତା ଦେହରେ ଜ୍ୱର ଥିଲେ ମଧ୍ୟ ସେ ତାକୁ ଖାତିରି ନ କରି ସ୍ନେହରେ ଶ୍ରଦ୍ଧାର ସହିତ ଯାଇ ସ୍ନାନ ପୁନର୍ବାର କଲା। ସ୍ନାନ କରିବା ଦ୍ୱାରା ଶରୀର ତ ସେଭଳି ଭାବରେ ଗ୍ରହଣ କରିବନି ନା, କିନ୍ତୁ ମନୋବଳକୁ ଦୃଢ଼ କରି ସେ ସେଇଭଳି ଭାବରେ ଭକ୍ତି କରିଚାଲିଲା ଆଜ୍ଞା। ସେ କରିବା ଦ୍ୱାରା ଅତିସାର ରୋଗରେ ପରିଣତ ହେଇଯିବା ଦ୍ୱାରା ଏ ଶରୀରକୁ ସେଇ ଆତ୍ମା ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିଦେଲା। ଯେତେବେଳେ ଆତ୍ମା ତ୍ୟାଗ କରିଦେଲେ, ସେତେବେଳେ ସେ କ'ଣ ପ୍ରାପ୍ତି ହେଲେ ନା ବୈକୁଣ୍ଠକୁ ପ୍ରାପ୍ତି ହେଲେ। ସେଥିପାଇଁ ମହାପ୍ରଭୁଙ୍କର ଏ ଭକ୍ତିରେ ସଦାସର୍ବଦା ଆପଣ ଲୟ ରହିକି ରଖନ୍ତୁ, ଆପଣ ନିଶ୍ଚିତ ଭାବରେ ଅନ୍ତିମ ସମୟରେ ବୈକୁଣ୍ଠକୁ ପ୍ରାପ୍ତି ହେବେ। ତାପରେ କ'ଣ ଘଟିଲା?
ବିଷ୍ଣୁ କିଙ୍କରେ ତହିଁ ମିଳି ଘେନି ବୈକୁଣ୍ଠେ ଗଲେ ଚଳି। ବିଷ୍ଣୁଙ୍କୁ କଲା ଦରଶନ, ଛାମୁରେ ପାଇ ସନମାନ। ଲକ୍ଷ୍ମୀ ସଙ୍ଗତେ ସଖୀ ହୋଇ ରହିଲା ଦିବ୍ୟ ଭୋଗ ପାଇ। ପୁଣି ଲଭିଲା ଯେଉଁ ଗତି, ସେ କଥା ଶୁଣ ସତ୍ୟବତୀ। ଏବେ ଦ୍ୱାପର ଯୁଗ ପୁଣେ ବିଷ୍ଣୁ ସ୍ୱରୂପ ନାରାୟଣ।
ଅପୂର୍ବ ଭାବର ସହିତ ସେ ଖାଲି ଏତିକି ଆଚରଣ କଲା, ନିତ୍ୟ ଭାବରେ କାର୍ତ୍ତିକ ବ୍ରତ କରିବା ଦ୍ୱାରା କିଛି ଦିନ ଭିତରେ ସେ ବିଷ୍ଣୁଙ୍କର ଦର୍ଶନ ପ୍ରାପ୍ତି ହେଲା, ଯାହାକୁ ଯୋଗୀମାନେ ଜପୁଥାନ୍ତି ହିମାଳୟରେ। ଏବେ ମଧ୍ୟ ଆପଣ ଦେଖିବେ କୋଟି କୋଟି ବର୍ଷ ଧରି ଜପୁଥାନ୍ତି, ତାଙ୍କୁ ମଧ୍ୟ ଦର୍ଶନ ପାଉନାହାନ୍ତି। କାର୍ତ୍ତିକର କିଛି ବ୍ରତ କରିବା ଦ୍ୱାରା ସେ ମଧ୍ୟ ବିଷ୍ଣୁଙ୍କର ପାଖରେ ପ୍ରାପ୍ତି ହୋଇଗଲା। ବୈକୁଣ୍ଠ ପ୍ରାପ୍ତି ହେବା ସହିତ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଆଜ୍ଞା ମିଶିଗଲା। ତାପରେ କ'ଣ ହେଉଛି ନା ଏବେ ଦ୍ୱାପର ଯୁଗେ ପୁଣି ବିଷ୍ଣୁ ସ୍ୱରୂପ ନାରାୟଣ, ବିଷ୍ଣୁ ସ୍ୱରୂପ ନାରାୟଣ ସ୍ୱୟଂ ପ୍ରକାଶେ ଏଥେ ଆସି ଅବନୀ ଭାରା। ସମ୍ପୂର୍ଣ୍ଣ ଭାବେ ଯେତେବେଳେ ମହାପ୍ରଭୁ ଅବତରଣ କରିଛନ୍ତି, ସେତେବେଳେ କ'ଣ ହେଉଛି ଶ୍ରବଣ କରନ୍ତୁ।
ରୁକ୍ମିଣୀ ଲକ୍ଷ୍ମୀ ଉତପତି, ତୁମ୍ଭେ ଯେ ପୂର୍ବେ ପୁଣ୍ୟବତୀ। ଏବେ ହୋଇଲ ସତ୍ୟଭାମା, କହନ୍ତି ପୁରୁଷ ଉତ୍ତମା। ଯେ ଚନ୍ଦ୍ର ହୋତ୍ର ଦ୍ୱିଜବର, ସେ ଏବେ ଭକତ କ୍ରୂର। ଯେ ଦେବ ଶର୍ମା ତୁମ୍ଭ ତାତ, ସେ ଏବେ ନାମେ ସତ୍ରାଜିତ। ଯେ ତୁମ୍ଭ ପାଳିତ ତୁଳସୀ, ସେ କଳ୍ପ ଦ୍ରୁମ ହେଲା ଆସି। ଏ ସର୍ବ ଧର୍ମ ତୁମ୍ଭ ଫଳ, ତରି ତାରିଲ ବେନି କୂଳ।
ଅପୂର୍ବ ଭାବରେ ରଚନା କରାଯାଇଛି। ମହାପ୍ରଭୁ କହୁଛନ୍ତି, ଆଗରୁ ଯେଉଁ ଆପଣ ଜନ୍ମଗ୍ରହଣ କରିଥିଲେ ପୁଣ୍ୟବତୀ ନାମରେ, ରୁକ୍ମିଣୀ ଲକ୍ଷ୍ମୀ ଉତପତି, ତୁମ୍ଭେ ଯେ ପୂର୍ବେ ପୁଣ୍ୟବତୀ।
ରୁକ୍ମିଣୀ ତାପରେ ଏବେ ହୋଇଲ ସତ୍ୟଭାମା କହନ୍ତି ପୁରୁଷ ଉତ୍ତମା। କହୁଛନ୍ତି ପୁରୁଷ ଉତ୍ତମ ଶ୍ରୀକୃଷ୍ଣ କହୁଛନ୍ତି, ତୁମେ ସତ୍ୟଭାମାଙ୍କର ରୂପ ପୂର୍ବରୁ ପୁଣ୍ୟବତୀ ଥିଲ, ତାପରେ ସତ୍ୟଭାମା ହେଲ। ହେ ଚନ୍ଦ୍ରା, ସମ୍ପୂର୍ଣ୍ଣ ଭାବରେ ବିବାହ କରିଥିଲେ। ସେ କ'ଣ ହେଲେ ନା ଯେ ଚନ୍ଦ୍ରା ହୃତା ଦ୍ୱିଜବର ସେ ଏବେ ଭକତ ଅକ୍ରୁର। ଅକ୍ରୁରଙ୍କର ପୂର୍ବଜନ୍ମ ହେଉଛନ୍ତି କିଏ ନା ଦ୍ୱିଜବର ଚନ୍ଦ୍ରହୃତ। ଆଉ ଆପଣଙ୍କର ଯିଏ ପିତା ଥିଲେ, ଯାହାଙ୍କର ନାମ ହେଉଛି ଦେବଶର୍ମା, ଯିଏକି ତାତ ଆପଣଙ୍କର ପିତା ଥିଲେ, ସେ ଏବେ ନାମ ସତ୍ରାଜିତ। ଯେଉଁ ସତ୍ରାଜିତ, ଆଉ ଯେଉଁ ତୁଳସୀକୁ ଆପଣ ପୂଜା କରୁଥିଲେ, ସେ ତୁଳସୀ ବୃକ୍ଷରେ ଆମେ ଆସି ବୃକ୍ଷ ତଳେ ଆଜ୍ଞା ବସିଛନ୍ତି। ସେଟା ସତ୍ୟଭାମା କହୁଛନ୍ତି ଏ ବା କଳ୍ପ ବୃକ୍ଷ। କହିଲେ ସେ ତୁମ୍ଭ ପାଳିତ ତୁଳସୀ ସେ ଏବେ କଳ୍ପ ଦ୍ରୁମ ଆସି, ସେ କଳ୍ପଦ୍ରୁମ ରୂପରେ ଆସି ବିରାଜମାନ କରିଛନ୍ତି। ୟା ପରେ ପରେ ଏବେ ସର୍ବଧର୍ମ ତୁମ୍ଭ ଫଳ ତରି ତାରଇ ବେନିକୂଳ। ଆପଣ ବେନିକୂଳକୁ ତାରଣ କରିଦେଲେ ଗୋଟିଏ କାର୍ତ୍ତିକ ବ୍ରତ କରିବା ଦ୍ୱାରା। ଆପଣମାନେ ନିଶ୍ଚିତ ଭାବରେ କାର୍ତ୍ତିକ ବ୍ରତ ଯଦି ଏ ବର୍ଷ କରୁନାହାନ୍ତି, ଆର ବର୍ଷଠାରୁ ଆରମ୍ଭ କରନ୍ତୁ, ମାନେ ଆଜିଠାରୁ ଆରମ୍ଭ କଲେ କିଛି ଅସୁବିଧା ନାହିଁ। ଗୋଟିଏ ଦିନ ବିତି ଯାଇଛି ତ ଆରମ୍ଭ କରିପାରିବେ।
କାର୍ତ୍ତିକ ବ୍ରତ ଫଳ ଶ୍ରୁତି ଯେଣୁ ମୁଁ ତୁମ୍ଭ ପ୍ରିୟ ଅତି। ପୂର୍ବେ ଯେ କରିଥିଲେ ତପ ନିଶିଆ ଗମେ ଜାଳି ଦୀପ। ତେଣୁ ସନ୍ତୋଷ କମଳିନୀ ତୁମ୍ଭେ ଯେ ତାଙ୍କ ସପତଣୀ। ମନେ ନ ଘେନ ଅହଙ୍କାର ପ୍ରସନ୍ନେ ଦେଇଛନ୍ତି ବର। କହନ୍ତି କରୁଣା ଜଳଧି ପଦ୍ମ ପୁରାଣେ ଯଥାବିଧି। କାର୍ତ୍ତିକ ମହିମା ବର୍ଣ୍ଣନେ ଉତ୍ତର ଖଣ୍ଡେ ବିଦ୍ୟମାନେ।
ଅପୂର୍ବ ଭାବରେ କହୁଛନ୍ତି, ଆପଣ ଗର୍ବ କରନ୍ତୁ ନାହିଁ। ଇଏ ସବୁ କିଛି ରୁକ୍ମିଣୀଙ୍କର ଦ୍ୱାରା ପ୍ରାପ୍ତି ହୋଇଥିବା ଆଶୀର୍ବାଦ। ସେଥିପାଇଁ ସେ ଆପଣଙ୍କୁ ସଉତୁଣୀ କରିଛନ୍ତି। ତୁମ୍ଭେ ସନ୍ତୋଷ, ତୁମ ଉପରେ ସନ୍ତୋଷ କମଳିନୀ ହେଲେ, ତେଣୁ ସନ୍ତୋଷ କମଳିନୀ ତୁମ୍ଭେ ଯେ ତାଙ୍କର ସପତଣୀ। ମନେ ନଘର ଅହଙ୍କାର, ଅହଙ୍କାର ସବୁବେଳେ କରିବେ ନାହିଁ ଆଜ୍ଞା। ଅହଙ୍କାର କରିବା ଦ୍ୱାରା କ'ଣ ହୋଇଥାଏ? ଧର୍ମ ନଷ୍ଟ ହୋଇଯାଇଥାଏ। ଯାହାର ଅହଙ୍କାର ଅଛି ସେ ଧର୍ମର ଆଗକୁ ବଢ଼ିପାରେ ନାହିଁ। ସେଥିପାଇଁ ଇଏ ସବୁ ପୁଣ୍ୟର କାର୍ତ୍ତିକ ମହାତ୍ମ୍ୟ ବର୍ଣ୍ଣନା କରିବାକୁ ଯାଇ ବ୍ୟାସଦେବ ଯାହା ପଦ୍ମପୁରାଣ ଉତ୍ତରଖଣ୍ଡରେ ବର୍ଣ୍ଣନା କରିଛନ୍ତି, ତାହା ଗୀତ ମାଧ୍ୟମରେ ମହାଦେବ ଦାସ ଏଠାରେ ବର୍ଣ୍ଣନା କରୁଛନ୍ତି।
ଶୁଣି ସନ୍ତୋଷ ସତ୍ୟାବତୀ ଯେ ପ୍ରଭୁ ତାଙ୍କ ପ୍ରାଣପତି, ସେ ପ୍ରଭୁ ଚରଣେ ବିଶ୍ୱାସ ଶରଣ ମହାଦେବ ଦାସ।
ଏଠାରେ ଲେଖକ ମହାଦେବ ଦାସ ମହାପ୍ରଭୁଙ୍କର ପାଖରେ ଶରଣାପନ୍ନ ହେଉଛନ୍ତି। ଏଭଳି ଭାବରେ ଶରଣାପନ୍ନ, କାହିଁକିନା ସନମୁଖ ହୋଇ ଜୀବ ମହି ଯବହି ଜନ୍ମ କୋଟି ଅଘ ନାଶଇ ତବହି। ସେଥିପାଇଁ ଶରଣାପନ୍ନ ହୋଇଗଲେ ମହାପ୍ରଭୁ ନିଶ୍ଚିତ ଭାବରେ ଉଦ୍ଧାର କରିବେ, ଆପଣମାନଙ୍କୁ ମଧ୍ୟ ଉଦ୍ଧାର କରିବେ। ଆଗକୁ 3 ନମ୍ବର ଯେଉଁ ଅଛି, ତୃତୀୟ ଅଧ୍ୟାୟରେ କ'ଣ ବର୍ଣ୍ଣନା କରାଯାଇଛି, ନିଶ୍ଚିତ ଭାବରେ ଶ୍ରବଣ କରିବେ। ଆଜି ଦ୍ୱିତୀୟ ଅଧ୍ୟାୟ ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ କ'ଣ କ'ଣ ତା ଭିତରୁ ଶିକ୍ଷା ଗ୍ରହଣ କଲେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ।
ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ ଗୀତପ୍ରବନ୍ଧେ କାର୍ତ୍ତିକ ମାହାତ୍ମ୍ୟ ସତ୍ୟଭାମା ପୂର୍ବଜନ୍ମ କଥନେ ନାମ ଦ୍ୱିତୀୟୋऽଧ୍ୟାୟः। ଭୀମସ୍ୟାପି रणो ଭଙ୍ଗो ମୁନିରପି ମତିଭ୍ରମ यदि शुद्धमशुद्धं वा ମମ ଦୋଷ ନ ବିଦ୍ୟତେ।